ଗୋପାଳକୁ ନିଜ ଦଳକୁ ନେବା ପାଇଁ ବାଡ଼ିଆ ବାଡ଼ି ତିନି ଦଳ। ସତ ହୋଇଯିବ କି ଗୋପାଳର ମନ୍ତ୍ରୀ ହେବାର ଇଚ୍ଛା? କେଉଁ ଦଳକୁ ଯିବ ଗୋପାଳ? ଆରମ୍ଭ ହେଲା ଚର୍ଚ୍ଚା। ଗୋପାଳକୁ ଚାହୁଁଛନ୍ତି ଓଡ଼ିଶାର ସାଧାରଣ ଜନତା। ଦର୍ଶକ ବନ୍ଧୁ, ଜେଲରେ ଥାଇ ମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛି ଗୋପାଳ। ଆଉ ଗୋପାଳକୁ ନିଜ ପଟକୁ ଟାଣିବା ପାଇଁ ବାଡ଼ିଆ ବାଡ଼ି ଏବେ ତିନି ଦଳ। ଗୋପାଳର ରାଜନୀତି କରିବାର ଇଚ୍ଛା ଜାଣିବା ପରେ ସବୁ ରାଜନୈତିକ ଦଳମାନେ ତାକୁ ଦଳରେ ସାମିଲ କରିବା ପାଇଁ ଅନେଇ ରହିଛନ୍ତି। ଆଉ ଏମିତି ଆଲୋଚନାକୁ ନେଇ ଏବେ ସାରା ଓଡ଼ିଶାରେ ହୁରି ପଡ଼ିଛି। ନବ ଦାସଙ୍କ ହତ୍ୟା କରିବା ପରେ ଗୋପାଳର ଚାହିଦା କୁଆଡ଼େ ବଢ଼ି ଯାଇଛି। ସାରା ଓଡ଼ିଶାରେ ଗୋପାଳକୁ ନେଇ ଆଲୋଚନା ମଧ୍ୟ ହେଉଛି। ଆଉ ଗୋପାଳର ଖବର ଜାଣିବା ପାଇଁ ସମସ୍ତେ ଅପେକ୍ଷା ମଧ୍ୟ କରୁଛନ୍ତି। ଗୋପାଳ ଏହାରି ଭିତରେ କୁଆଡ଼େ ଈର୍ଷଣୀୟ ଲୋକପ୍ରିୟତା ହାସଲ କରିଛି। ଆଉ ସେ ଲୋକପ୍ରିୟତାର ଲାଭ ଉଠାଇବାକୁ ସବୁ ଦଳ କୁଆଡ଼େ ଆଗଭର ହେଉଛନ୍ତି। କିଏ କହୁଛି ଗୋପାଳ ପରି ପୋଲିସ ଥିଲେ ଓଡ଼ିଶାର ଭାଗ୍ୟ ବଦଳିଯିବ, ତ କିଏ କହୁଛି ଭଗବାନଙ୍କ ରୂପରେ ଆସିଛନ୍ତି ଗୋପାଳ। କିଏ କହୁଛି ସେ ରାଜନୀତି କରିବା ଉଚିତ, ତ କିଏ କହୁଛନ୍ତି ସେ ମନ୍ତ୍ରୀ ହେବା ନିହାତି ଦରକାର। ମନ୍ତ୍ରୀ ନବ ଦାସଙ୍କୁ ମାରିବା ପରେ ଗୋପାଳର ଭାଉ ଯେମିତି ବଢ଼ି ଯାଇଛି, ସେ ରାଜନୀତି କରିବା ପାଇଁ ପରଫେକ୍ଟ ବୋଲି କିଛି ଲୋକମାନେ ମଧ୍ୟ ଆଲୋଚନା କରୁଛନ୍ତି। ଲୋକମାନେ ଯେତେବେଳେ ଏମିତି କହୁଛନ୍ତି, ଗୋପାଳ ରାଜନୀତିକୁ ଆସିଲେ ସେଇ ଲୋକ ନିଶ୍ଚିତ ଗୋପାଳକୁ ଭୋଟ ଅଜାଡ଼ି ଦେବେ। ଆଉ ସେଇ ଭୋଟକୁ ହାତେଇବା ପାଇଁ ଏବେ ସବୁ ଦଳ କସରତ ଆରମ୍ଭ କରିଦେଇଛନ୍ତି। ଏମିତିରେ ଜଣେ ହତ୍ୟା ଅଭିଯୁକ୍ତ ରାଜନୀତି କରିବା କିଛି ନୂଆ କଥା ନୁହେଁ କି ମନ୍ତ୍ରୀ ହେବା ଅସମ୍ଭବ ମଧ୍ୟ ନୁହେଁ। ଦସ୍ୟୁ ନାୟିକା ଫୁଲନ ଦେବୀ ମଧ୍ୟ ଅନେକ ମଣିଷ ମାରିବା ପରେ ରାଜନୀତି କରିଥିଲେ ଏବଂ ସାଂସଦ ହୋଇ ପାର୍ଲାମେଣ୍ଟ ଯାଇଥିଲେ। ଜେଲ୍ ଭିତରେ ଥାଇ ଲାଲୁ ଯାଦବ ନିର୍ବାଚନ ଲଢ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ତେଣୁ ପ୍ରେମ ଏବଂ ରାଜନୀତିରେ ସବୁ କିଛି ସମ୍ଭବ। ଜଣେ ବ୍ୟକ୍ତିର ଲୋକପ୍ରିୟତା ଅଛି ମାନେ ରାଜନୈତିକ ଦଳମାନେ ତାକୁ ନିଜ ଆଡ଼କୁ ଟାଣିବା ସ୍ୱାଭାବିକ କଥା। ଆଉ ଗୋପାଳ ଯେତେବେଳେ ଖୋଦ୍ ନିଜ ଆଡ଼ୁ ମନ୍ତ୍ରୀ ହେବା ପାଇଁ ଇଚ୍ଛା କରିଛି, ତାକୁ ସେମାନେ ହାତଛଡ଼ା କରିବେ ବା କେମିତି? ବିଜେଡି ଏକ ଅପରାଜିତ ଦଳ ହୋଇଥିଲେ ମଧ୍ୟ ଗୋପାଳକୁ ଆଣିଲେ ଦଳର ଭୋଟ ହାର ବୃଦ୍ଧି ପାଇବ। ବିଜେପି ଜିତିବା ପାଇଁ ଚାହୁଁଛି, କିନ୍ତୁ ଜିତି ପାରୁନି। ତେଣୁ ଗୋପାଳକୁ ନିଜ ପଟକୁ ଆଣି ଭୋଟ ବଢ଼େଇବାକୁ ଚାହିଁବ ବିଜେପି। ଆଉ କଂଗ୍ରେସ କଥା ତ କହିଲେ ନ ସରେ। ବୁଡ଼ି ଯାଉଥିବା କଂଗ୍ରେସ ପାଇଁ ଏବେ କୁଟା ଖିଅ ବି ଭରସା। ତେଣୁ ଗୋପାଳ ପାଇଁ କଂଗ୍ରେସର ଆବଶ୍ୟକତା ଯେତିକି ନାହିଁ, କଂଗ୍ରେସ ପାଇଁ ଗୋପାଳର ଆବଶ୍ୟକତା ବଢ଼ିଯାଇଛି। ତେଣୁ ତିନି ପ୍ରମୁଖ ରାଜନୈତିକ ଦଳ ଗୋପାଳ ଠାରୁ ଫାଇଦା ଉଠାଇ ଭୋଟ ପାଇବାକୁ ଆଶା ରଖିଛନ୍ତି। ଆଉ ଏହାକୁ ନେଇ ଏବେ ଗଳି କନ୍ଦିରେ ଆଲୋଚନା ମଧ୍ୟ ହେଉଛି। ତେବେ ଗୋପାଳ କେଉଁ ଦଳରେ ଯୋଗ ଦେଉଛି ଏବଂ କେଉଁ ପଦ ପାଉଛି, ତାହା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା। Bureau report, Durbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।